ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦିନିକିଆ ଢେଙ୍କାନାଳ ଗସ୍ତ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଶିଳ୍ପମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଏସ୍ପି, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ଭାଗ ନେଇଥିଲେ। ରାଜ୍ୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଦାନ, ଜନକଲ୍ୟାଣ ଯୋଜନାରୁ କିଭଳି ସାଧାରଣ ଲୋକେ ଲାଭ ଉଠାଇ ପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ବିଭିନ୍ନ ଉନ୍ନୟନମୂଳକ କାମ ଯାହା ଢେଙ୍କାନାଳ ଜିଲ୍ଲାରେ ଚାଲୁଅଛି, ସେ ବିଷୟରେ ମଧ୍ୟ ରିଭ୍ୟୁ କରାଗଲା ଏବଂ ଢେଙ୍କାନାଳ ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି, ଶିଳ୍ପ କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ତା ଉପରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା। କିଭଳି ଭାବରେ ଆଗକୁ ବିକାଶ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଆହୁରି ବିକାଶ କ୍ଷେତ୍ରରେ ତ୍ୱରିତ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ବହୁ ବିଭିନ୍ନ ପ୍ରକାର ପ୍ରସ୍ତାବ ରହିଲା ଏବଂ ସେସବୁକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରି କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ଆହୁରି ବିକାଶମୂଳକ କାର୍ଯ୍ୟ କରିହେବ, ସେଥିପାଇଁ ଇଏ ଯେଉଁ ଆଜିର ଯେଉଁ ରିଭ୍ୟୁ ମିଟିଂ ନିହାତି ଭାବରେ ସହାୟକ ହେବ।